ପୁଣି ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ଆମେ କନଭରସେସନ୍ ଉପରେ କିଛି ଦେଖିବା। ଇଂଲିଶର କଥାବାର୍ତ୍ତା କିଭଳି ଭାବରେ କରିବା, ତାର କିଛି ଉଦାହରଣ ଆମେ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜ୍ଞା, ଭିତରକୁ ଯିବି କି? ଇଂରାଜୀରେ କହିବା, "May I come in, sir?" ତୁମ କଲମଟି ଟିକେ ନେବି କି? ଆମେ ଇଂରାଜୀରେ କହିବା, "May I take your pen, please?" Next ଦେଖିବା, ଚାଉଳ ଦର କେତେ? How much is the rice? Next ଦେଖିବା, କିଲୋ 8 ଟଙ୍କା, ₹8 a kilo. Next ଦେଖିବା, 7 ଟଙ୍କା ହେଲେ ଚଳିବ? Will ₹7 do? Next ଦେଖିବା, ଦାନ୍ତ ଘଷ, Brush your teeth. Next ଦେଖିବା, ମୁଣ୍ଡ କୁଣ୍ଡାଅ, Comb your hair. Next ଦେଖିବା, ଲୁଗାପଟା ପିନ୍ଧ, Put on your clothes. Next ଦେଖିବା, ତୁମେ କେଉଁ ଶ୍ରେଣୀରେ ପଢ଼? What class are you in? ତୁମର ବୟସ କେତେ? How old are you? ତୁମର କେତେ ଭାଇ ଓ କେତେ ଭଉଣୀ ଅଛନ୍ତି? How many brothers and sisters do you have? ତୁମ ବାପା କ'ଣ କରନ୍ତି? What does your father do? ଚୁପ୍ ରୁହ, ସାବଧାନ। Keep quiet, be careful. ରାସ୍ତାର ବାମ ପାଖରେ ଚାଲ। Keep to the left. ଆଳୁ ଦର କେତେ? How much is the potatoes? Kilo 5 ଟଙ୍କା, ₹5 a kilo. କୌଣସି କାର୍ଯ୍ୟ ପାଇଁ କ୍ଷମା ଚାହିଁଲେ କିମ୍ବା କାହାର କାର୍ଯ୍ୟରେ ବାଧା ଦେଲା ଭଳି ଅନୁଭବ କଲେ ଆମେ ଏକ୍ସକ୍ୟୁଜ୍ ମି ବୋଲି କହିବା। ଆଜ୍ଞା, ଟିକେ ବାହାରକୁ ଯିବି କି? Sir, may I go out, please? କ୍ଷମା କରିବେ, ମୋର ଟିକେ ଡେରି ହୋଇଗଲା। Excuse me, I am little late. ବିଦାୟ ନେଲାବେଳେ ରାତିରେ, ଗୁଡ଼୍ ବାଏ, ଗୁଡ଼୍ ନାଇଟ୍। କେମିତି ଅଛ? How are you? ଭଲ ଅଛି, ଧନ୍ୟବାଦ। I am fine, thank you.